ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଆମ ସ୍କୁଲ ଆମ ବିକାଶ ଯୋଜନାରେ ଜିଲ୍ଲାର ପ୍ରଧାନ ଶିକ୍ଷକଙ୍କୁ ନେଇ ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଆୟୋଜିତ। ଯୋଜନାର ସଫଳ ରୂପାୟନ ନେଇ ପ୍ରଧାନ ଶିକ୍ଷକଙ୍କୁ ଦିଆଗଲା ପ୍ରଶିକ୍ଷଣ। ଯୁକ୍ତ 3 ଦ୍ୱିତୀୟ କଟଅଫ୍ ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କ ନାମଲେଖା ଆରମ୍ଭ। 12 ଏବଂ 13 2 ଦିନ ଧରି ଚାଲିବ ନାମଲେଖା। ନାମଲେଖା ପାଇଁ କଲେଜଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପ୍ରବଳ ଭିଡ଼। ଛତ୍ରପୁର ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ମୋ ଗାଁ ମୋ ବିକାଶ ଯୋଜନା ଆୟୋଜିତ। ବ୍ଲକର 18ଟି ପଞ୍ଚାୟତ ପାଇଁ 110ଟି ପ୍ରକଳ୍ପ ବାବଦକୁ 4.5 କୋଟି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁରରେ ରୟତ ମହାସଭାର ସାଂଗଠନିକ ବୈଠକ ଆୟୋଜିତ। ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ ଗଠନ ହେବ ରୟତ ମହାସଭା, ସୂଚନା ଦେଲେ ସଂଗଠନ ଉପଦେଷ୍ଟା ପ୍ରଫୁଲ୍ଲ ସାମନ୍ତରା।
ଆସିବା ସମ୍ପୂର୍ଣ୍ଣ ଖବରକୁ।